ଭାଙ୍ଗିଯାଉଛି ଗୋଟିଏ ପରେ ଗୋଟିଏ ବ୍ରିଜ୍। କିଛି ବର୍ଷ ପୂର୍ବରୁ ବଲାଙ୍ଗୀର ଜିଲ୍ଲା ତମିଆ ବ୍ରିଜ ଭାଙ୍ଗି ଦୁଇ ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣା ଲୋକଙ୍କ ମନରୁ ଲିଭିନଥିବା ପରେ ପୁଣି ଦବିଯାଉଛି ଆଉ ଗୋଟିଏ ବ୍ରିଜ୍। ପ୍ରଶାସନ ଦ୍ୱାରା ବ୍ରିଜ୍ର ଦୁଇ ମୁଣ୍ଡରେ ମାଟି ଗଦାଯାଇ ରାସ୍ତା ବନ୍ଦ କରାଯାଇଥିବା ବେଳେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର 50 ଖଣ୍ଡ ଗାଁ ଓ ଖପ୍ରାଖୋଲ ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ବାଘମୁଣ୍ଡରୁ ହିଲ୍ଲି ଲୁହାସିଂହା ମଧ୍ୟରେ ସୁକ୍ତେଲ ନଦୀର ଗତ 2015 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବ୍ରିଜ ନିର୍ମାଣ କରାଯାଇ ଲୋକଙ୍କ ଅନେକ ଦିନର ଦାବି ପୂରଣ କରାଯାଇଥିଲା। ଖପ୍ରାଖୋଲ ବ୍ଲକର ପ୍ରାୟ 20 ଖଣ୍ଡ ଗାଁ ନଦୀ ସେପଟେ ରହିଥିବାରୁ ବ୍ଲକକୁ ବିଭିନ୍ନ କାମ ପାଇଁ ଯିବା ସୁଗମ ହେବା ସହିତ ଅଞ୍ଚଳରୁ ରୋଗୀମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପଦ୍ମପୁର ପାଟଣାଗଡ଼ ମୁଖ୍ୟ ରାସ୍ତା ଦେଇ ଡାକ୍ତରଖାନା ପହଞ୍ଚିବାରେ ସୁବିଧା ହେଉଥିଲା। ବ୍ରିଜ କାମ ଚାଲିଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ହେତୁ ଏଭଳି ନିମ୍ନମାନର କାମ ହୋଇଥିବା ଲୋକ ଅଭିଯୋଗ କରୁଛନ୍ତି।
ହେ ଯିବାର୍ ଲାଗି ଯିବା ଆସ୍ବା ଟିକେ ଅସୁବିଧା, ମାଟି ଟିକେ ପକେଇ ଦେଇଛନ୍, ଯିବା ଆସ୍ବା ଟିକେ ଅସୁବିଧା ହଉଛେ ଆଉ।
କାଇଁ ମାଟି ପକେଇଛନ୍ ଆଜ୍ଞା?
ହେଟା ନି ଜାନି ଆଜ୍ଞା ମୁଇଁ। ଏଇଟା ଦବିଛେ ବୋଲୁଥିଲେ କେନ୍ତା ଯେ ମୁଇଁ ନି ଜାନି।
ଏଇଟା ବ୍ରିଜଟା ଦବି ଯାଇଛେ। ଦୀର୍ଘ 8 ବର୍ଷ ହେଇଗଲା ପାଖାପାଖି ବ୍ରିଜଟା ବନବାର୍। ଫେର୍ ବି ବହୁତ କମ୍ ଦିନରେ ବ୍ରିଜଟା ଦବିଗଲା। କୌଣସି ପ୍ରଶାସନ ବି ନାଇଁ ଦେଖବାର୍ କି ଠିକାଦାର ବି ଏରିଆକେ ନାଇଁ ଆସବାର୍। ଏଥିର୍ ଲାଗି ଏକା ଇ ବ୍ରିଜ୍ର ଲାଗି ଏକା ଇ ଠିକାଦାରଟା ପ୍ରାଇଜ୍ ପେଇଛେ ଏଥିର୍ ଲାଗି। ତଥାପି ବି ପ୍ରଶାସନ ବି ନାଇଁ ଦେଖବାର୍ କି ଠିକାଦାର ବି ଏରିଆକେ ନାଇଁ ଆସବାର୍।
ଯିବା ଆସିବା କେନ୍ତା ଅସୁବିଧା ହଉଛି?
ଯିବାର ଆସବାର୍ ତ ବହୁତ ଅସୁବିଧା। ଇହାଦେ ବାଇକ୍ ବି ଆସବାର୍ ଲାଗି ଡର ଲାଗୁଛେ। ଫୋର୍ ହ୍ୱିଲର୍ ତ ଛାଡ଼ୁନ୍, ବାଇକ୍ଟେ ବି ଆସବାର୍ ମୁସ୍କିଲ ହେଇଯାଉଛି ଇହାଦେ।
ଲୁହାସିଂହା ବାଘମୁଣ୍ଡ ଭାୟା ହିଲ୍ଲିସ୍ ରାସ୍ତାରେ ଲୋକଙ୍କ ଅଧିକ ଯିବା ଆସିବା କରୁଥିବା ଅନୁଭବ କରି ସରକାର ଜୁନ୍ 2023 ମସିହାରୁ ରାସ୍ତାଟିକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 2015 ମସିହାରେ କରାଯାଇଥିବା ବ୍ରିଜ ପୂର୍ତ୍ତ ବିଭାଗ ନେବା ପରେ କାମ ଠିକ୍ ନଥିବା ଦେଖି ବ୍ରିଜଟିକୁ ଦୁର୍ବଳ ସେତୁ ଘୋଷଣା କରିଥିଲା ଓ ବ୍ରିଜରେ ଭାରୀଯାନ ଚଳାଚଳ ଉପରେ କଟକଣା ଲଗାଇଥିଲା। ଗତ ଡିସେମ୍ବର 21 ତାରିଖରେ ହଠାତ୍ ବ୍ରିଜ୍ର ଗୋଟିଏ ସ୍ପାନ ଅଧିକ ଦବିଯିବାରୁ ବିଭାଗ ତରଫରୁ ବ୍ରିଜ୍ର ଦୁଇ ମୁଣ୍ଡରେ ମାଟି ଗଦାଇ ରାସ୍ତା ବନ୍ଦ କରାଯାଇଛି, ଯାହାଫଳରେ ଲୋକଙ୍କ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ହେଉଛି ଓ ଜନସାଧାରଣ ସରକାରଙ୍କ ପାଖରେ ନଦୀ ଭିତରେ ଗୋଟିଏ ଅସ୍ଥାୟୀ ରାସ୍ତା ତିଆରି କରିବା ସହିତ ବ୍ରିଜ୍କୁ ଶୀଘ୍ର ମରାମତି କରିବା ପାଇଁ ଅନୁରୋଧ କରିଛନ୍ତି। ପାଟଣାଗଡ଼ ଉପଜିଲ୍ଲାପାଳ ଘଟଣା ବିଷୟରେ ଖବର ପାଇବା ପରେ ବିଭାଗ ସହ କଥା ହୋଇ ଆସନ୍ତା ଜାନୁଆରୀରେ ବ୍ରିଜ ମରାମତି କାମ ଆରମ୍ଭ କରିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ଏଇଟା ବ୍ରିଜଟା 2015 2014ରେ ବନିଥିଲା। ଆଉ ବର୍ତ୍ତମାନ ତ ଇହାଦେ ବ୍ରିଜଟା ଦବିଗଲାନ। ବାଇକ୍ ଆସବାରଟା ବି ବହୁତ ମୁସ୍କିଲ ହେଇଯାଉଛେ। ଦୁଇଆଡ଼େ ମାଟି ଦେଇକରି ବନ୍ଦ କରାହେଲାନ ବ୍ରିଜ୍କେ।
ଯିବା ଆସିବା କେନ୍ତା ଅସୁବିଧା?
ଯିବା ଆସବା ବହୁତ ଅସୁବିଧା। ଯେନେ କେନ୍ ପେସେଣ୍ଟ କାଣା ହେଇଗଲା ବେଲେ ଯିବା ହେବା ବହୁତ ଅସୁବିଧା ହେଇଯିବା ଇନ। ସେ ପେସେଣ୍ଟର ହାଲତ କାଣା ହେବା? ଯଦି ବୁଲିକରି ଯିବ ବେଲେ ବହୁତ ଦୂର ପଡ଼ବା ପାଟନାଗଡ଼କେ। ହେନ୍ତା ଅଫିସର ପାତି ତ କିଏ ନି ଆସୁଥାଇ। କାମ ତ ନକଲି ହେଇଛେ ବୋଲିକରି ତ ଆଜକା ଏନ୍ତା ଅସୁବିଧା ଏକା ହଉଛେ ଏଇଟା। ଯଦି ଅରିଜିନାଲ୍ କାମ ହେଇଥିତା ବେଲେ ତ କାମ କାହିଁ ଦବିଥିତା ନୂଆ ବ୍ରିଜ୍।
ପ୍ରଶାସନ ଆସୁ।
ପ୍ରଶାସନ ଠିକାଦାର ଆସୁନ୍, ଦେଖୁନ୍ ବ୍ରିଜ୍ର ହାଲତ କାଣା ହେଲାନ ଯେ ତା ସୁଖେ ବି ପଡ଼ିଯିବାର ଚାନ୍ସ ରହିଗଲାନ, ବ୍ରିଜ୍ ପୁରା ଦବିଗଲାନ।
ଏ ବ୍ରିଜଟା ତ ଆଜ୍ଞା ଏବେ ବେଶୀ ଦିନ ନି ହେବାର୍, 2015ରେ ବୋଧହୁଏ କାମ ହେଇଥିଲା। ଆର୍ ବ୍ରିଜ୍ର ଗୋଟେ ସ୍ପାନ୍ ଦବି ଯାଇଛେ ସିଆଡ଼େ, ଜଣା ପଡ଼ୁଛି ଇନୁ ଦେଖିଲେ ବି। ତ ଇଟାକେ ରିପେୟାରିଂ କାମ କରବାର୍ ଲାଗି ରାସ୍ତାକୁ ବନ୍ଦ କରିଦେଇଛନ୍। ଏପଟୁ ଜୁରିଆ ମୁଖ୍ୟ ରାସ୍ତାରୁ, ପଦମପୁର ମୁଖ୍ୟ ରାସ୍ତାରୁ ଇଆଡ଼କେ ପାଖାପାଖି 50ଟା ଗାଁ ଅଛେ, ଯେନ୍ମାନେ କି ପୋଲ ଉପରେ ନିର୍ଭର କରୁଛନ୍। ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍, ଯେହେତୁ ସେପଟୁ ଏପଟୁ ଦୁଇ ପଟୁ ବନ୍ଦ କରିଦେଇଛନ୍ ବାଟକୁ। ତ ଯିବା ଆସିବା ଲାଗି ନିଶ୍ଚିତ ଭାବେ ଗୋଟେ ବିକଳ୍ପ ବ୍ୟବସ୍ଥା କରବାର କଥା। ନଦୀରେ ସେ ତଳ ବାଟୁ ହେଲେ ଗୋଟେ ପାଣି ଯାଇକରି ବ୍ୟବସ୍ଥା କରିଦେବାର କଥା। ତ ସେଟାକେ କରବାର୍ ଲାଗି ଆମେ ଏଇ ଅଞ୍ଚଳବାସୀ ଦାବି କରୁଛୁଁ।
ହଁ, ଆମ ଲୁହାସିଂହରୁ ବାଘମୁଟ ସୁକ୍ତେଲ ସେତୁ ଯେନ୍ଟା ରହିଛେ, ସେଟା ଫାଷ୍ଟ RD department ଥିଲା, ଏବେ PWD ସେଟା ଟେକ୍ ଓଭର୍ କରିଛେ। 3-4 ଦିନ ଆଗରୁ ଏହାର ଗୋଟେ ସର୍ଭେ ଅଲରେଡ଼ି ସରିଯାଇଛି। ତ ନେକ୍ସଟ ମନ୍ଥରୁ ଏଇ କାମକୁ ଫାଷ୍ଟ ପ୍ରାୟୋରିଟି ନେଇକରି ଟେକଅପ୍ କରାଯିବା ବୋଲି ମୁଇଁ ଅଲରେଡ଼ି PWDକେ ଡାଇରେକ୍ସନ୍ ଦେଇସାରିଛେ। ଏବେ ତାଙ୍କର ଡିପାର୍ଟମେଣ୍ଟ ସହିତ କଥା ହେଇସାରିଛେ। ତ ନେକ୍ସଟ ମନ୍ଥରେ ଏଟାକୁ ଟେକଅପ୍ କରିକି ସାଙ୍ଗେ ସାଙ୍ଗେ ପ୍ରାୟୋରିଟି ବେସିସ୍ରେ ନିଆଯିବ।
ନିମ୍ନମାନର କାମ ହେତୁ 10 ବର୍ଷ ନପୂରୁଣୁ ଭାଙ୍ଗିଲା ବ୍ରିଜ, ଯାହାଫଳରେ ଗମନାଗମନରେ ବ୍ୟାଘାତ ସୃଷ୍ଟି ହେଉଛି।
ଏଣୁ ନଦୀ ଭିତରେ ଗୋଟିଏ ଅସ୍ଥାୟୀ ରାସ୍ତା ତିଆରି କରିବା ସହ ବର୍ଷା ଋତୁ ପୂର୍ବରୁ ବ୍ରିଜ ମରାମତି କରିବା ସହିତ ଠିକାଦାର ସହ ତତ୍କାଳୀନ ବିଭାଗୀୟ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଛନ୍ତି ଅଞ୍ଚଳବାସୀ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।